ଭୁବନେଶ୍ୱର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଗସ୍ତରେ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଇଛନ୍ତି। ରାଷ୍ଟ୍ରପତିଙ୍କ ଟ୍ରେନ୍କୁ ଦୁଇଟି ଟ୍ରେନ୍ ପାଇଲଟ କରିଥିଲା। ଆମେ ସକାଳୁ ଲଗାତାର ସେ ସମ୍ପର୍କିତ ଖବର, ସେ ଦୃଶ୍ୟ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ, କିଭଳି ଭାବରେ ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ୍ ଛାଡ଼ିଥିଲା ଏବଂ ଆଉ କିଛି ସମୟ ମଧ୍ୟରେ ବ୍ରହ୍ମପୁର ଷ୍ଟେସନରେ ଆସି ପହଞ୍ଚିଯିବ ଟ୍ରେନ୍, କାରଣ 2 ଘଣ୍ଟା 10 ମିନିଟ୍ ସମୟ ହିଁ ଲାଗୁଛି ଟ୍ରେନ୍ ଯିବାବେଳେ। ସେ ରୁଟ୍ରେ ଅନ୍ୟ କୌଣସି ଟ୍ରେନ୍ ଗଡ଼ି ନାହିଁ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ହିଁ ସମସ୍ତ ଓଭରବ୍ରିଜ୍ ଗୁଡ଼ିକରେ ମଧ୍ୟ ଯାତାୟାତକୁ ବନ୍ଦ ରଖାଯାଇଥିଲା। ବ୍ରହ୍ମପୁର ରେଲୱେ ଷ୍ଟେସନରେ ରାଷ୍ଟ୍ରପତି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯାହା ସୂଚନା, ମାତ୍ର କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଯିବେ, ଟ୍ରେନ୍ ଆସି ଲାଗିଯିବ, ଯାହା ସ୍ୱତନ୍ତ୍ର ଟ୍ରେନ୍ ଜରିଆରେ, ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ଜରିଆରେ ହିଁ ଭୁବନେଶ୍ୱରରୁ ସେ ବାହାରିଛନ୍ତି ବ୍ରହ୍ମପୁର ଅଭିମୁଖେ। ଆଉ ମାତ୍ର କିଛି ସମୟର ଅପେକ୍ଷା ବା କିଛି ମୁହୂର୍ତ୍ତର ଅପେକ୍ଷା ବୋଲି ଆମେ କହିପାରିବା, କାରଣ ସମୟ ହୋଇସାରିଛି। ବ୍ରହ୍ମପୁର ଷ୍ଟେସନରେ ଆସି ସେହି ଟ୍ରେନ୍ ଲାଗିବ। ବ୍ରହ୍ମପୁର ଷ୍ଟେସନରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କରାଯାଇଛି ମହାମହିମ ରାଷ୍ଟ୍ରପତିଙ୍କୁ ସେଠାରେ ସ୍ୱାଗତ କରିବା ପାଇଁ। ସେଠାରୁ ସଡ଼କ ମାର୍ଗରେ 86 କିଲୋମିଟର ଦୂର ତପ୍ତପାଣି ପାନ୍ଥନିବାସ ଯିବେ। 86 କିଲୋମିଟର ଦୂର ତପ୍ତପାଣି ପାନ୍ଥନିବାସ ଯିବେ ଏବଂ ସେଠାରେ କିଛି ସମୟ ସେ ବିଶ୍ରାମ ନେବେ। ଅପରାହ୍ନ 3ଟା 10ରେ ତପ୍ତପାଣି ମନ୍ଦିରରେ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବାର ଆଜି କାର୍ଯ୍ୟକ୍ରମ ରହିଛି। ସମୟ ହୋଇସାରିଛି, ଆଉ ମାତ୍ର କିଛି ସମୟର ଅପେକ୍ଷା, କାରଣ ଭୁବନେଶ୍ୱର ଷ୍ଟେସନରୁ ସେହି ସ୍ପେଶାଲ ଟ୍ରେନ୍ 9ଟା 8 ମିନିଟ୍ ସମୟରେ ଛାଡ଼ିଥିଲା ଏବଂ 2 ଘଣ୍ଟା 10 ମିନିଟ୍ ସମୟ ଲାଗିବ ବ୍ରହ୍ମପୁରରେ ପହଞ୍ଚିବା ପାଇଁ। ସମୟ ତ ହୋଇସାରିଛି, ମାତ୍ର କିଛି ମୁହୂର୍ତ୍ତରେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇବେ ରାଷ୍ଟ୍ରପତି ଏବଂ ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଗଞ୍ଜାମ ଜିଲ୍ଲାର ଲୋକକଳା, ସଂସ୍କୃତି, ଲୋକନୃତ୍ୟକୁ ବିଶେଷ କରି ପ୍ରତିପାଦିତ କରାଯିବ, ସେ ସ୍ଥାନରେ ପ୍ରଦର୍ଶନ କରାଯିବ। ସମସ୍ତ କଳାକାରମାନେ ମଧ୍ୟ ସକାଳୁ ଆସି ଉପସ୍ଥିତ ହୋଇସାରିଛନ୍ତି ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ। ସେମାନଙ୍କ ମନରେ ବେଶ ଉତ୍ସାହ ରହିଛି, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ଏବଂ ବ୍ରହ୍ମପୁରର ବା ଗଞ୍ଜାମ ଜିଲ୍ଲାର ଲୋକକଳା ସଂସ୍କୃତିର ଝଲକ ସେହି ସ୍ୱାଗତ ସମୟରେ ଦେଖିବାକୁ ମିଳିବ। ସିଧାସଳଖ ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ବ୍ରହ୍ମପୁର ଷ୍ଟେସନର। ନୂଆ ବଧୂ ପରି ସଜେଇ ହୋଇଛି ଷ୍ଟେସନ। ରାଷ୍ଟ୍ରପତିଙ୍କ ଆଗମନକୁ ହିଁ ଅପେକ୍ଷା, କାରଣ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ, ସ୍ୱାଗତ ଦୃଷ୍ଟିକୋଣରୁ ମଧ୍ୟ, ନୃତ୍ୟ ଗୀତ ମାଧ୍ୟମରେ ହେଉନା କାହିଁକି, ତେଣୁ ସମସ୍ତେ ପ୍ରସ୍ତୁତ ହୋଇ କେବଳ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କ ଆଗମନକୁ। ଆଉ ମାତ୍ର କିଛି ସମୟ ମଧ୍ୟରେ ରାଷ୍ଟ୍ରପତିଙ୍କ ଟ୍ରେନ୍ ଲାଗିବ ବ୍ରହ୍ମପୁର ଷ୍ଟେସନରେ। ସମୟ ତ ହୋଇସାରିଛି, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା। ଷ୍ଟେସନରେ ଲାଗିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଲୋକକଳା, ସଂସ୍କୃତି, ଲୋକନୃତ୍ୟ ମାଧ୍ୟମରେ ଭବ୍ୟ ସ୍ୱାଗତ କରିବେ ସେଠାକାର କଳାକାରମାନେ ଏବଂ ସେଠାରୁ ଯାହା ସୂଚନା, 86 କିଲୋମିଟର ଦୂର ତପ୍ତପାଣି ଏବଂ ସେଠାକୁ କାର୍କେଟ୍ ଜରିଆରେ ସେ ଯିବେ, କାର୍ ଜରିଆରେ ଯିବେ ଏବଂ ପାନ୍ଥନିବାସ, ତପ୍ତପାଣି ପାନ୍ଥନିବାସରେ ଯାଇ ପହଞ୍ଚିବେ। ସେଠାରେ କିଛି ସମୟ ବିଶ୍ରାମ ନେବା ପରେ ଅପରାହ୍ନ 3ଟା 10 ମିନିଟ୍ ସମୟ ଧାର୍ଯ୍ୟ କରାଯାଇଛି। ଅପରାହ୍ନ 3ଟା 10 ମିନିଟ୍ରେ ତପ୍ତପାଣି ମନ୍ଦିରରେ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି ଏବଂ ସେଠା କାର୍ଯ୍ୟକ୍ରମ ସରିବା ପରେ ସନ୍ଧ୍ୟାରେ ଗୋପାଳପୁର ଆର୍ମି ଏଡି କଲେଜ ପହଞ୍ଚିବେ। ସେଠାରେ କିଛି ବ୍ୟକ୍ତିବିଶେଷକୁ ସାକ୍ଷାତ କରିବେ, ଆଲୋଚନା କରିବେ ଏବଂ ଆର୍ମି ଏଡି କଲେଜରେ ହିଁ ରାତ୍ର ରହଣିର ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବର୍ତ୍ତମାନର ଯାହା ବଡ଼ ସୂଚନା ବା ବଡ଼ ଖବର ଆସି ପହଞ୍ଚୁଛି, ବ୍ରହ୍ମପୁର ଷ୍ଟେସନରେ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ଆସି ଲାଗି ସାରିଛି। ସମୟ ଯାହା ନିର୍ଦ୍ଧାର୍ଯ୍ୟ ରହିଥିଲା, ସେହି ସମୟ ମଧ୍ୟରେ 2 ଘଣ୍ଟା 10 ମିନିଟ୍ର ସମୟ ଭୁବନେଶ୍ୱର ଷ୍ଟେସନରୁ ବ୍ରହ୍ମପୁର ଷ୍ଟେସନକୁ ଲାଗିଥିଲା ଏବଂ ସେହି ସ୍ପେଶାଲ ଟ୍ରେନ୍ ଆସି ଲାଗି ସାରିଛି। ବ୍ରହ୍ମପୁରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ଟ୍ରେନ୍ ଯାତ୍ରା କରିଥିଲେ ଆଜି ସକାଳ ସମୟରୁ, ସକାଳ 9ଟା ସମୟରୁ, 9ଟା 10 ମିନିଟ୍ ସମୟରୁ ଭୁବନେଶ୍ୱର ଷ୍ଟେସନରୁ ଛାଡ଼ିଥିଲା ଟ୍ରେନ୍ ଏବଂ ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚି ସାରିଛି ରାଷ୍ଟ୍ରପତିଙ୍କ ଟ୍ରେନ୍, ଯାହା ଇଏ ବର୍ତ୍ତମାନର ବଡ଼ ସୂଚନା। 2 ଘଣ୍ଟା 10 ମିନିଟ୍ ସମୟ ଅତିକ୍ରମ କରି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ସାରିଛି ସ୍ପେଶାଲ ଟ୍ରେନ୍ ଏବଂ ମଝିରେ ଯାହା ତ ସୂଚନା ରହିଥିଲା ବା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା, ଟ୍ରେନ୍ ଯାତ୍ରା ଯେତେବେଳେ କରୁଛନ୍ତି ରାଷ୍ଟ୍ରପତି, ବ୍ରହ୍ମପୁର ଯିବା ସମୟରେ ଚିଲିକା ପଡ଼ିଥାଏ, ସମସ୍ତେ ତାହା ଜାଣିଛନ୍ତି। ତେଣୁ ଚିଲିକାର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରି ବା ଚିଲିକାର ନୀଳାମ୍ବୁ ଚିଲିକାର ସେହି ଦୃଶ୍ୟକୁ ଉପଭୋଗ କରି ଟ୍ରେନ୍ ଯାତ୍ରା ଆଜି କରିଛନ୍ତି ରାଷ୍ଟ୍ରପତି ଭୁବନେଶ୍ୱର ଷ୍ଟେସନରୁ ବ୍ରହ୍ମପୁର ଷ୍ଟେସନ ପର୍ଯ୍ୟନ୍ତ। ଏବଂ ବ୍ରହ୍ମପୁର ଷ୍ଟେସନରେ ବର୍ତ୍ତମାନ ପହଞ୍ଚି ସାରିଥିବା ବା ଟ୍ରେନ୍ ଲାଗିଥିବାର ସୂଚନା ଆସି ପହଞ୍ଚିଲାଣି। ବ୍ରହ୍ମପୁର ଷ୍ଟେସନରେ ରାଷ୍ଟ୍ରପତି ଓହ୍ଲାଇବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଲୋକକଳା, ଲୋକନୃତ୍ୟ, ଲୋକ ସଂସ୍କୃତି ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସେଠାରେ କଳାକାରମାନେ ସେମାନଙ୍କର କଳାର ପ୍ରଦର୍ଶନ କରି ଭବ୍ୟ ସ୍ୱାଗତ କରିବେ। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ସବୁ ସ୍ଥାନରେ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତେ ମୁତୟନ ହୋଇ ରହିଛନ୍ତି ସୁରକ୍ଷାକର୍ମୀ। ଏବଂ ଯାହା ସୂଚନା, ଏଠାରେ ଓହ୍ଲାଇବା ପରେ ରୋଡ ଜରିଆରେ, ରୋଡରେ ହିଁ, ରାସ୍ତାରେ ହିଁ 86 କିଲୋମିଟର ଦୂର ତପ୍ତପାଣି ଗସ୍ତ କରିବେ। କାର୍କେଟ୍ ତାଙ୍କର ବାହାରିବ ଷ୍ଟେସନରୁ, 86 କିଲୋମିଟର ଦୂର ତପ୍ତପାଣି ପାନ୍ଥନିବାସ ଯିବେ। ସେଠାରେ କିଛି ସମୟ ବିଶ୍ରାମ ନେବା ପରେ ଏବଂ ପରବର୍ତ୍ତୀ ସମୟରେ ସେ ମାଙ୍କ ଦର୍ଶନ ପାଇଁ ଯିବେ ତପ୍ତପାଣି ଏବଂ ସେଠାରେ କନ୍ଧୁଣୀ ମାଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନାର ଯାହା କାର୍ଯ୍ୟକ୍ରମ ଆଜି ରହିଛି, ଯେଉଁଥି ପାଇଁ ହିଁ ଆଜି ରାଷ୍ଟ୍ରପତିଙ୍କର ବ୍ରହ୍ମପୁର ଗସ୍ତ ରହିଛି। ସୁଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ସୁଜିତ, ଯାହା ବଡ଼ ଖବର, ବ୍ରହ୍ମପୁର ଷ୍ଟେସନରେ ସ୍ପେଶାଲ ଟ୍ରେନ୍ ଲାଗି ସାରିଛି ରାଷ୍ଟ୍ରପତିଙ୍କର। ସୁଜିତ, ଶୁଣିପାରୁଛନ୍ତି? ବୋଧହୁଏ ସୁଜିତଙ୍କ ସହିତ ଯୋଗାଯୋଗ ହୋଇନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବ୍ରହ୍ମପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରି ବ୍ରହ୍ମପୁରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ଯାହା ବର୍ତ୍ତମାନ ସମୟର ଇଏ ଅପଡେଟ୍ ଖବର, ବଡ଼ ଖବର ଯେ ସ୍ପେଶାଲ ସେଲୋନ୍ ଟ୍ରେନ୍ରେ ବ୍ରହ୍ମପୁରରେ ବର୍ତ୍ତମାନ ପହଞ୍ଚିଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ରାଷ୍ଟ୍ରପତିଙ୍କୁ ନେଇ ଏହି ସ୍ପେଶାଲ ଟ୍ରେନ୍ ବାହାରିଥିଲା, ଯେଉଁ ଟ୍ରେନ୍ ନୂଆଦିଲ୍ଲୀରୁ ଆସିଥିଲା, ଗତକାଲିଠାରୁ ଆସି ଲାଗିଥିଲା ସ୍ୱତନ୍ତ୍ର ଟ୍ରେନ୍। 10 କୋଚ୍ ବିଶିଷ୍ଟ ଏହି ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାତ୍ରା ଆଜି କରିଥିଲେ, ରେଳଯାତ୍ରା ଆଜି କରିଥିଲେ ରାଷ୍ଟ୍ରପତି। ବ୍ରହ୍ମପୁର ଷ୍ଟେସନରେ ଏହି ଟ୍ରେନ୍ ପହଞ୍ଚି ସାରିଛି। ତା ସହିତ ଦୁଇଟି ଏସ୍କର୍ଟ ଟ୍ରେନ୍ ମଧ୍ୟ ରହିଥିଲା। ତିନୋଟି ଟ୍ରେନ୍ ପହଞ୍ଚି ସାରିଛି, ଯାହା ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାହାରିଥିଲା। ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରୁ ସଡ଼କ ପଥରେ ତପ୍ତପାଣି ଯିବେ ରାଷ୍ଟ୍ରପତି। 86 କିଲୋମିଟର ତପ୍ତପାଣି ବ୍ରହ୍ମପୁର ଷ୍ଟେସନରୁ 86 କିଲୋମିଟର ସଡ଼କ ପଥରେ ବର୍ତ୍ତମାନ ଯାତ୍ରା କରିବେ। ତାଙ୍କ କାର୍କେଡ୍ ବ୍ରହ୍ମପୁର ଷ୍ଟେସନରୁ ବାହାରିବ ଏବଂ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ଗଞ୍ଜାମ ଜିଲ୍ଲାର ଲୋକକଳା, ଲୋକ ସଂସ୍କୃତି ପାଇଁ କଳାକାରମାନେ ସେଠାରେ ଉପସ୍ଥିତ ରହିଛନ୍ତି। ସେମାନଙ୍କର ନୃତ୍ୟ ଗୀତ ଜରିଆରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିବେ ଏବଂ ସେଠାରୁ 86 କିଲୋମିଟର ଦୂର ସଡ଼କ ପଥରେ ରାଷ୍ଟ୍ରପତି ବାହାରିବେ କାର୍କେଟ୍ ଯୋଗେ ତପ୍ତପାଣି ପାନ୍ଥନିବାସ ଏବଂ ସେଠାରେ ପହଞ୍ଚି ମଧ୍ୟାହ୍ନ ଭୋଜନ କରିବା ପରେ କିଛି ସମୟ ସେଠାରେ ବିଶ୍ରାମ ନେବା ପରେ 3ଟା 10 ମିନିଟ୍ରେ ତପ୍ତପାଣି ଯିବେ, ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ। ସେଠାରେ ଥିବା ଶିବ ମନ୍ଦିରକୁ ମଧ୍ୟ ଯିବେ, ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି।